Hi everyone, this is Anant and welcome to Pramod Classes. ଆପଣମାନେ ଘରେ ବସି ଏଥର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିପାରିବେ ପ୍ରମୋଦ କ୍ଲାସ୍ ସାହାଯ୍ୟରେ, ପ୍ରମୋଦ କ୍ଲାସେସ୍ ଆପ୍ ସାହାଯ୍ୟରେ। ତ ଅଧିକ ଜାଣିବା ପାଇଁ ପ୍ରମୋଦ କ୍ଲାସ୍ ଆପ୍ ଡାଉନଲୋଡ୍ କରନ୍ତୁ। ତ ଏବେ ରିସେଣ୍ଟଲି ରିଜନାଲ ବିଏଡ଼୍ର ଆଡ଼ମିସନ୍ ପାଇଁ ନୋଟିସ୍ ବାହାରି ଆସିଛି, ଆଉ ତାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ସେଥିରେ ଆମର ଟିଚିଂ ଆପ୍ଟିଚ୍ୟୁଡ଼ର 30 ମାର୍କ କୋଶ୍ଚିନ୍ ଆସୁଛି। ତ ଏ ଭିଡ଼ିଓରେ ଆମେ ବେସିକ୍ ଜିନିଷ ଜାଣିବା ଟିଚିଂ ଆପ୍ଟିଚ୍ୟୁଡ଼ କ'ଣ। ମୁଁ ଆଜି ଫାର୍ଷ୍ଟ କ୍ଲାସ୍ରେ ଟିଚିଂ ଆପ୍ଟିଚ୍ୟୁଡ଼ ବିଷୟରେ କିଛି କହିବି, ଦେନ୍ ରେଗୁଲାରଲି ଆମେ କିଛି କିଛି ଭିଡ଼ିଓ ଟିଚିଂ ଆପ୍ଟିଚ୍ୟୁଡ଼ ବିଷୟରେ ଅପଲୋଡ଼ କରି କରି ଚାଲିବା। ଦେନ୍ let's start. ତ ଟିଚିଂ ଆପ୍ଟିଚ୍ୟୁଡ଼ କାହାକୁ କହୁଛେ ନା, teaching aptitude is a section which assessing the teacher. ଟିଚରକୁ ଯିଏ ଆସେସ୍ କରୁଛି, ଟିଚିଂ ଆପ୍ଟିଚ୍ୟୁଡ଼ ସାହାଯ୍ୟରେ ଆମେ ଗୋଟେ ଟିଚରକୁ ଆସେସ୍ କରିପାରିବା। କ'ଣ ଟିଚରକୁ ଆସେସ୍ କରିବା କ'ଣ ନା, ଟିଚରର କ୍ୟାଲିବ୍ରିଟି କ'ଣ, ତାଙ୍କର କ୍ୱାଲିଟି କ'ଣ, ତାଙ୍କର ଏକ୍ସପିରିଏନ୍ସ କେତେ ଟିଚିଂ ବାବଦକୁ। ତ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ସାହାଯ୍ୟରେ ହିଁ ଆମେ ତାଙ୍କୁ ଟିଚର୍ସକୁ ଗୋଟେ ଆସେସ୍ କରିପାରିବା, ନିର୍ଦ୍ଧାରିତ କରିବା, ଗୋଟେ ଟିଚରଙ୍କର ଗୋଟେ ମାନ ନିର୍ଦ୍ଧାରଣ କରିପାରିବା। It is the mode of evaluating the performance of the candidate who wish to pursue the profession of teaching. ତ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକ ଟିଚିଂ ପ୍ରଫେସନକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ କ୍ୟାଣ୍ଡିଡେଚରଟା କେତେ ଦୂର ଟିଚିଂ ପାଇଁ ପ୍ରଯୁଜ୍ୟ, ତାକୁ ଇଭାଲୁଏଟ୍ କରୁଛି କେଉଁ ସାହାଯ୍ୟରେ? ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ସାହାଯ୍ୟରେ ଇଭାଲୁଏଟ୍ କରୁଛେ। So the method refers to necessary qualities required to become a successful teacher. ତେଣୁକରି ଯେଉଁ ମେଥଡ଼ ସାହାଯ୍ୟରେ ଆମେ ଇଏ କରୁଛେ ଟିଚିଂ ଆପ୍ଟିଚ୍ୟୁଡ଼, ଯେଉଁ ଯାହାକୁ ଆମେ ଯାହା ସାହାଯ୍ୟରେ ଆମେ ଟିଚିଂ ପ୍ରଫେସନ ଏଣ୍ଟ୍ରି କରିବା, ତ ଆମକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଯେଉଁ ଫାର୍ଷ୍ଟ ଲେବୁଲରେ ଆମର ଆସେସ୍ କରାହେଉଛି, ଆମକୁ ଟିଚିଂ ଆପ୍ଟିଚ୍ୟୁଡ଼ ସାହାଯ୍ୟରେ ହିଁ ଆସେସ୍ କରାହେଉଛି, ଯାହାଫଳରେ କି ଯଦି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଆମର ଠିକ୍ ଥିବ, ତାହେଲେ ଆମେ we should become a successful teacher. ତାହେଲେ before going to that, we should know what is the concept of teaching. ତାହେଲେ ଟିଚିଂର କନସେପ୍ଟଟା କ'ଣ, ଆମେ ଟିଚିଂ କନସେପ୍ଟଟା କୋଉଠୁ ଆସିଲା କ'ଣ, ଆମେ ଏବେ ଦେଖିବା ନା, teaching can be defined as an activity that helps a child to learn and grasp the desired knowledge and skills. ତାହେଲେ ଟିଚିଂ କ'ଣ ନା, it is an activity. Activity ଆମେ ଡେ ଟୁ ଡେ ଲାଇଫରେ ବହୁତ କିଛି ଆକ୍ଟିଭିଟି କରୁଛେ, that activity may be କ'ଣ ଟିଚିଂ ହେଇପାରିବ। କେମିତି ନା, ତ ବେସିକାଲି ଆମେ ଯେତେବେଳେ ଦେଖୁଛେ ଟିଚିଂ କାହାକୁ କହୁଛେ ନା, it is an activity that helps a child. ଏଠି ଚାଇଲ୍ଡ ମିନ୍ସ ଖାଲି ଛୋଟ ପିଲାଙ୍କୁ କୁହାହଉନି, ଏଠି ଚାଇଲ୍ଡ ମିନ୍ସ ଯଦି ଆମେ ଟୋଟାଲ ହ୍ୟୁମାନ ବିଙ୍ଗ ଉପରେ ଦେଖିବା, ତାହେଲେ ଆମେ ସମସ୍ତେ ଚାଇଲ୍ଡ ଅଫ୍ ନେଚର, ଆମେ ସମସ୍ତେ ନେଚରର ଗୋଟେ ଗୋଟେ ଚାଇଲ୍ଡ। ସେ ଏଠି ବୟସ ସୀମା ଦେଖାଯାଉନି, ଏଠି ଚାଇଲ୍ଡକୁ ଆମେ ବୟସ ସୀମା ହିସାବରେ ଦେଖିବାନି, ଯେହେତୁ ଆମେ ଟିଚିଂର ଗୋଟେ ଆମେ ଦଉଛେ ଡେଫିନେସନ ଦଉଛେ, ତେଣୁକରି ଆମେ ସାଧାରଣତଃ ଶିକ୍ଷା କୋଉଠୁ ଆରମ୍ଭ କରେ ନା, ଗୋଟେ ଚାଇଲ୍ଡ ଯେତେବେଳେ ଜନ୍ମ ହୁଏ ସେବେଠୁ ସେ ଶିକ୍ଷା ପାଇବା ଆରମ୍ଭ କରେ। ମାନେ ଯେତେବେଳେ ଇନସେପସନ ଲେବୁଲ ବା ଯେତେବେଳେ କନସିଭ୍ କଲା, ମା ପେଟରୁ କନସିଭ୍ କଲା ପର୍ଯ୍ୟନ୍ତ ଜୁଇ ଶାଳ ଯାଏଁ, ଯେତେବେଳେ ଆମେ ମରିକି ମାନେ ପୋଡ଼ା ହେଇଯାଉଛେ କ୍ରିମେସନ ପର୍ଯ୍ୟନ୍ତ ମଣିଷ ତାର ଜୀବନରେ ଶିକ୍ଷା ଲାଭ କରି କରି ଯାଇଥାଏ। ତ ସେଥିପାଇଁ କୁହାଯାଉଛି teaching can be defined as an activity that helps a child to learn and grasp the desired knowledge and skills. ଜ୍ଞାନ ଆହରଣ କରୁଛି, ଦକ୍ଷତା ଆହରଣ କରୁଛି, ଡିଜାୟାର ତାର ତ ତାର ଯେତିକି ଜ୍ଞାନ ଆହରଣ କରିବା କଲା, ଦକ୍ଷତା ଆହରଣ କଲା, ତ ସେକୁ ଆମେ କ'ଣ କହୁଛେ? ଟିଚିଂ ବୋଲି କହୁଛେ। ତ ଯେକୌଣସି ଜିନିଷରୁ ଆମେ କିଛି ଶିଖୁଛେ ବା ଯେକୌଣସି ଆକ୍ଟିଭିଟିରୁ ଆମେ କିଛି ଜ୍ଞାନ ଆହରଣ କଲେ ବା ଆମର କିଛି ଦକ୍ଷତା ପରିପ୍ରକାଶ ହେଲା ବା ଦକ୍ଷତା ବୃଦ୍ଧି ପାଇଲା, ତାକୁ ଆମେ କ'ଣ କହୁଛେ? ଟିଚିଂ ବୋଲି କହୁଛେ। It also helps the child to know the way of living in a society. ତାହେଲେ ଚାଇଲ୍ଡ କି କ'ଣ କରୁଛେ ନା, ସୋସାଇଟିରେ ଆମେ ସମାଜରେ କେମିତି ବଞ୍ଚିବା ଶିଖଉଛି କିଏ? ଜ୍ଞାନ ଆହରଣ ଦଉଛି। ଆମେ ସମାଜରେ କେମିତି ଚଳିବା, ଲୋକମାନଙ୍କ ସହିତ ସମାଜ ସହିତ କେମିତି ଖାପ ଖୁଆଇ ଚଳିବା, ଇଏ ମଧ୍ୟ ଆମକୁ ସାହାଯ୍ୟ କରେ। Teaching is a process which can be carried out formally or informally. ତ ଟିଚିଂ ପ୍ରୋସେସଟା ଏ ଗୋଟେ ପ୍ରୋସେସ, ଯେଉଁ ପ୍ରକ୍ରିୟା, ଯେଉଁ ଆମେ ଶିକ୍ଷଣ ପ୍ରକ୍ରିୟା କହୁଛେ, ଆକୁ ଆମେ ଫର୍ମାଲି କହିପାରିବା, ଇନଫର୍ମାଲି କହିପାରିବା। ତ ଫର୍ମାଲ ଇନଫର୍ମାଲ ଯିବା ପୂର୍ବରୁ ଆମେ କହିବା, ଆମେ ଜାଣିଛେ ଆମେ ବେଳେବେଳେ କେତେ ଫର୍ମାଲ ବିହେଭ୍ କରୁଛେ, କେତେ ଜଣଙ୍କୁ ଇନଫର୍ମାଲ ବିହେଭ୍ କରୁଛେ। ଆମେ ସାଙ୍ଗସାଥି ମାନଙ୍କରେ ସବୁବେଳେ ଇନଫର୍ମାଲ ବିହେଭ୍ କରୁଛେ ବା ଛୋଟ ପିଲାଙ୍କୁ ଇନଫର୍ମାଲ କହୁଛେ। ତ ଟିଚିଂ ପ୍ରୋସେସଟା ଯେଉଁ ହେଉଛି ତାକୁ ଆମେ ଫର୍ମାଲ ମଧ୍ୟ ଶିଖିବା, ଅର୍ଥ ଇନଫର୍ମାଲ ୱେରେ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରିପାରିବା, ଘରୁ ଶିକ୍ଷା ଲାଭ କରିପାରିବା। ଘରଟା ଆମର ଇନଫର୍ମାଲ we, କିନ୍ତୁ ଆମେ ଯେତେବେଳେ ଗୋଟେ ପିଲା ଯେତେବେଳେ ସ୍କୁଲ ଯାଉଛି, ସ୍କୁଲଟା ଗୋଟେ ତା ପାଇଁ ହେଲା କ'ଣ ଫର୍ମାଲ ବଡି ହେଇଯାଉଛି। ତ informal teaching takes place within the family while formal teaching takes place outside the family. Informal teaching କ'ଣ ହେଉଛି ନା, ଯେତେବେଳେ ଫ୍ୟାମିଲି ଭିତରେ ଗୋଟେ ପିଲା ଶିକ୍ଷା ଲାଭ କରୁଛି, ତ ପିଲା ତ ଜନ୍ମ ହଉ ତ ସେ ଆଉ ଯାଉନି ଡାଇରେକ୍ଟ ସ୍କୁଲିଂ ପାଇଁ ଯାଉନି ନା, ସେ ଘରେ ରହୁଛି। ତ ଘରେ ଯେତେବେଳେ ତା ପ୍ରଥମ ଶିକ୍ଷକ ତାର କିଏ ହେଲା? ମା ହେଲା ତାର ପ୍ରଥମ ଶିକ୍ଷକ। ତେଣୁକରି ଯେତେବେଳେ କୌଣସି ପିଲା 5-6 ବର୍ଷ ପର୍ଯ୍ୟନ୍ତ କେବଳ ଘରେ ହିଁ ରହିଲା, ତେଣୁକରି ତାର ସେ ସେଇଠୁ ଆରମ୍ଭ କଲା, ତାର ଜନ୍ମ ହବା ମାନେ କନସିଭ୍, କ'ଣ କହିଲି, କନସିଭ୍ ହବା ଦିନଠାରୁ ପୃଥିବୀ ପୃଷ୍ଠକୁ ଆସିବା ପର୍ଯ୍ୟନ୍ତ, ଜନ୍ମ ହେଲା ପର୍ଯ୍ୟନ୍ତ, ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ଆମେ ପ୍ରତିଦିନ ପ୍ରତି ମୋମେଣ୍ଟରେ ଆମେ କିଛି ନା କିଛି ଟିଚିଂ କରୁଛେ ବା ଶିକ୍ଷା ଲାଭ କରୁଛେ।
So formal teaching takes place outside the family ଆଉ informal teaching inside the family, that is in a school. Formal teaching ଟା ସ୍କୁଲରେ ରହୁଛି, ସ୍କୁଲ କଲେଜ ଲେବୁଲରେ ଆମେ ଯୋଉ ସବୁ ଟିଚ୍ କରୁଛେ, ଟିଚିଂ ପାଉଛେ, ତାକୁ ଆମେ ଫର୍ମାଲ ଟିଚିଂ କହୁଛେ। ଆଉ ଇନଫର୍ମାଲ ଟିଚିଂ ଆମ ଘରେ ହେଉଛି। Formal teaching should be carried out by experienced faculty, teachers and editor aids. ତାହେଲେ ଫର୍ମାଲ ଟିଚିଂ, ଇନଫର୍ମାଲ ଟିଚିଂ ମାନେ ଆମେ ସାଙ୍ଗସାଥି ହଉ, ଗାଁରେ ହଉ ବା ଘର ଭିତରେ ମା, ବାବା, ଭାଇ, ଭଉଣୀ ଏମାନଙ୍କଠାରୁ ସବୁ କ'ଣ ଗୋଟେ ପିଲାଟେ ଇନଫର୍ମାଲ ଟିଚିଂ ପାଇଲା। ଆଉ ଫର୍ମାଲ ଟିଚିଂ କୋଉଠି ପାଉଛି ନା ସ୍କୁଲରେ ପାଉଛି, କଲେଜରେ ପାଉଛି। ଆଉ ଫର୍ମାଲ ଟିଚିଂ କ୍ୟାରିଡ୍ ଆଉଟ୍ କାହା ଭିତରେ ନା ଏକ୍ସପିରିଏନ୍ସ ଫାକଲ୍ଟି, ଟିଚର୍ସ, ଏଡିଟର୍ସ ଏମାନଙ୍କଠାରୁ ହିଁ ଫର୍ମାଲ ଟିଚିଂ ମିଳେ। ଦେନ୍ ଆସିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଟିଚିଂ। ତାହେଲେ କ୍ୟାରେକ୍ଟରିଷ୍ଟିକ୍ ଟିଚିଂ ଆମେ କାହାକୁ କହୁଛେ ନା teaching takes place in a dynamic environment. These are the characteristics, these all are the, ମୁଁ ବ୍ରିଫଲି ଅଳ୍ପ କିଛି କ୍ୟାରେକ୍ଟରିଷ୍ଟିକ୍ ଲେଖିଛି। ବହୁତ କିଛି ଆମେ ଯଦି ବୁକ୍ସ ପଢ଼ିବା ତ ବହୁତ କିଛି କ୍ୟାରେକ୍ଟରିଷ୍ଟିକ୍ ଆସିବ। ତ ଏବେ ଦେଖିବା ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଲା କ'ଣ? Teaching takes place in a dynamic environment. ତ ଏନଭାୟରମେଣ୍ଟ ନଥିଲେ ଟିଚିଂ କେବେ ବି ହବନି। ହବ, ଟିଚିଂ ହବ, ତା ଅର୍ଥ ନୁହଁ ଯେ ଟିଚିଂ ହବନି, କାରଣ ଟିଚିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ life long process, it is a continuous process. ତ ଗୋଟେ ପିଲା ଯେତେବେଳେ ଏନଭାୟରମେଣ୍ଟ ଯେମିତି ଆମେ ସେଇଭଳିଆ ଶିକ୍ଷା ଲାଭ କରିବା। ଯଦି ଗୋଟେ ପିଲାକୁ ଆମେ ଭଲ ପରିବେଶ ଛାଡ଼ିବା ତ ସେ ଭଲ ଶିକ୍ଷା ଲାଭ କରିବ, ଏଇଟା ସାଧାରଣ ସମସ୍ତେ ଜାଣିଛେ। ଆଉ ଯଦି ପରିବେଶଟା ତାର ଖରାପ ଥିବ ତାହେଲେ ପିଲାଟା ଶିକ୍ଷା ଲାଭ କରିବ, ସେ ଶିକ୍ଷାଟା କ'ଣ କୁଶିକ୍ଷା ହେଇଥିବ। ତେଣୁକରି ଶିକ୍ଷା କୁଶିକ୍ଷା ଦି ଶିକ୍ଷା ସେଇଟା ସମାଜ ଉପରେ ଡିପେଣ୍ଡ କରେ, ସୋସାଇଟି ଉପରେ ଡିପେଣ୍ଡ କରେ। ଯୋଉ ଶିକ୍ଷାଟା ବା ଯୋଉ ଟିଚିଂଟା ସୋସାଇଟିର ୱେଲଫେୟାରରେ ଯାଉଛି ତାଙ୍କୁ ଆମେ ଭଲ କହୁଛେ, ଗୁଡ୍ ଟିଚିଂ କହୁଛେ, ବା ଯୋଉଟା ସୋସାଇଟିର କ'ଣ ଯାଉଛି ଏଗେନଷ୍ଟରେ ଯାଉଛି ତାକୁ ଆମେ ବ୍ୟାଡ୍ ଟିଚିଂ କହୁଛେ। ତ ତେଣୁକରି environment is most necessary for teaching. ତେଣୁକରି କୁହାଗଲା teaching takes place in a dynamic environment. Secondly କ'ଣ? Teaching is a cognitive activity. Cognitive activity means, cognitive ମାନେ ଯୋଉ ଚିନ୍ତା ମାନେ ବୋଧ ଶକ୍ତିକୁ ଆମେ କହୁଛେ କଗ୍ନେଟିଭ। କଗ୍ନେଟିଭ ମିନ୍ସ ଚିନ୍ତା କରିବାର ଶକ୍ତି, ଜ୍ଞାନ ଯୋଉ ଆମେ ଯୋଉଟାକୁ ଆପ୍ଲାଏ କରୁଛେ, ମେଣ୍ଟାଲି ଆପ୍ଟିଚ୍ୟୁଡକୁ ଆମେ କଗ୍ନେଟିଭ କହୁଛେ। ତ teaching is a cognitive activity. ତ ଆମେ ଫିଜିକାଲି କୌଣସି ଜିନିଷ କରିବା ଅପେକ୍ଷା ଯେତେବେଳେ ଆମେ କୌଣସି ଜିନିଷ ଦେଖୁଛେ ବା ଚିନ୍ତା କରୁଛେ, ସେତେବେଳେ ଆମେ ମାଇଣ୍ଡରେ ଯୋଉ ପ୍ରୋସେସଟା ଚାଲୁଛି ତାକୁ ଆମେ କହୁଛେ କଗ୍ନେଟିଭ ଆକ୍ଟିଭିଟି। ଧର ଆମେ ଗୋଟେ ତମ ପଚାର ଦୁଇ ଦୁଗୁଣେ କେତେ, ତେଣୁକରି ଆମେ ମାଇଣ୍ଡ ଲେଖିଲେ ଦୁଇ ଦୁଗୁଣେ ଚାରି ବୋଲି ଆମେ ଜାଣିଲେ। ତ ଏଠି ଆମକୁ ଫିଜିକାଲି କିଛି କରିବାକୁ ପଡୁନି। ତ ସେତେବେଳେ ଯେତେବେଳେ ମେଣ୍ଟାଲି ଆବିଲିଟି ଯେତେବେଳେ ଆସୁଛି କଥା, ସେତେବେଳେ ଆମେ ତାକୁ କ'ଣ କହୁଛେ? କଗ୍ନେଟିଭ ବୋଲି କହୁଛେ, କଗ୍ନେଟିଭ ଆକ୍ଟିଭିଟି କହୁଛେ। Then teaching includes a lengthy period of study and training. ତ ଟିଚିଂ ମଧ୍ୟ କ'ଣ କରେ ନା lengthy period of study and training. ତ ଟ୍ରେନିଂ ଆମେ ବହୁତ ସମୟ ଆମକୁ ପଢ଼ିବାକୁ ପଡ଼େ ଟିଚିଂ ପାଇଁ। ଆମେ ଧର ଫର୍ମାଲ ଟିଚିଂ କଥା ଦେଖିବା, ସ୍କୁଲ ଯାଉଛେ, ଦିନ 10ଟାରୁ 4ଟା ଯାଏଁ ବସୁଛେ, କଲେଜ ଯାଉଛେ ସକାଳୁ 12ଟା ଯାଏଁ ପଢୁଛେ, ଯେଉଁମାନେ ବି ରିସର୍ଚ୍ଚ କରୁଛନ୍ତି। ତ ଏଇଟା କ'ଣ lengthy period of study and training. Training ମାନେ କ'ଣ? ଆମେ ପ୍ରଶିକ୍ଷଣ ନେଉଛେ। ତ ଯେତେବେଳେ ଆମେ ବିଏଡ୍ ମାନେ କ'ଣ ଟିଚିଂ ପାଇଁ ଗୋଟେ ଟ୍ରେନିଂ, ଗୋଟେ ଟ୍ରେନିଂ ପିରିୟଡ଼, ଯୋଉଟା କି ଆଗରୁ 10 ମାସ ଥିଲା, ତାପରେ ବର୍ଷେ ହେଲା, ତାପରେ ଏବେ 2 ବର୍ଷ ହେଉଛି, ବା ଏବେ ତାକୁ ଇଣ୍ଟିଗ୍ରେଟେଡ୍ କରୁଛେ ମାନେ 4 ବର୍ଷ କରୁଛେ। ତାହେଲେ ଟିଚିଂ ପାଇଁ ତ ସମସ୍ତେ ଏମିତି ଟିଚର ହେଇପାରିବେନି। ତ ଟିଚର ପାଇଁ ଆମକୁ ଗୋଟେ ପ୍ରପର ଟ୍ରେନିଂ ଦରକାର ଆଉ ଷ୍ଟଡି ଦରକାର। ସେଥିପାଇଁ କୁହାହେଲା କ'ଣ? Teaching includes a lengthy of periods study and training. Then it is a high degree of autonomy. ତାର ନିଜର ଗୋଟେ ସ୍ୱାୟତ୍ତତା ଅଛି ବା ସ୍ୱାଧୀନତା ଅଛି କାହାର? ଟିଚିଂର। ତାର ହାଇ ଡିଗ୍ରୀ ଅଫ୍ ଅଟୋନୋମି। ତ ଟିଚିଂ କରିବା ଦ୍ୱାରା ହିଁ ଯୋଉ ଟିଚିଂ ପ୍ରଫେସନ ଆମେ କହୁଛେ ତାର ଗୋଟେ autonomy, high degree of autonomy. Then it is a continuous profession. Profession mean କ'ଣ? ଇଏ ଯୋଉ ଆମେ ଯୋଉ ପ୍ରଫେସନ ଭିତରେ ଯାଉଛେ ଟିଚିଂଟା, ଏଇଟା କଣ୍ଟିନ୍ୟୁଅସ୍ ପ୍ରଫେସନ। କଣ୍ଟିନ୍ୟୁଅସ୍ ମିନ୍ କ'ଣ? ଏଇଟା କଣ୍ଟିନ୍ୟୁଅସ୍ ଚାଲିଲା। ତ ଯେତେବେଳେ ଆମେ କୌଣସି ଜିନିଷ ଶିକ୍ଷାଦାନ କରୁଛେ, ସେ ଆଇଦର ସ୍କୁଲରେ ଟିଚର ହୁଅନ୍ତୁ, କଲେଜରେ ଲେକ୍ଚରର ହୁଅନ୍ତୁ ବା ପ୍ରଫେସର ମାନେ ହୁଅନ୍ତୁ, ଏଇଟା ହେଲା କ'ଣ ଲାଇଫ ଲଙ୍ଗ ପ୍ରଫେସ। ତା ଅର୍ଥ ଆମେ ରିଟାୟାର୍ଡ ହେଇଗଲେ ଯେ ଆମର ଟିଚିଂ ପ୍ରଫେସନଟା ସରିଗଲା ନା, ସେଇଟା ଆମେ ଭାବିବାଟା ଭୁଲ। ତ ଟିଚିଂଟା ଗୋଟେ କ'ଣ, ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କିଛି କାହାକୁ ଭଲ ଜିନିଷ କହୁଛେ ମାନେ ଶିକ୍ଷା ଦଉଛେ ମାନେ that is a part of teaching. So it is a continuous profession. ପ୍ରଫେସନକୁ ଏଠି ଆମେ ବୁଝିବାନି ଯେ ଜଣେ ରିଟାୟାର୍ଡ ହେଇଗଲା ମାନେ ତା ପ୍ରଫେସନଟା ସରିଗଲା ସେଠି ନା। ଅପ୍ ଟୁ ଡେଥ୍ ଗୋଟେ ଲୋକ ସେ କ'ଣ ଯେ ଶିକ୍ଷା ଲାଭ କରିଥାଏ ବା ଶିକ୍ଷାଦାନ ଦେଉଥାଏ। It is an art as well as science. ତାହେଲେ ଆମେ ଟିଚିଂକୁ କ'ଣ କରିବା? ଆର୍ଟସ କହିପାରିବା, କଳା କହିପାରିବା, ବିଜ୍ଞାନ ମଧ୍ୟ କହିପାରିବା। କାରଣ କଳା ନଥିଲେ ଯେମିତି ବିଜ୍ଞାନର କିଛି ମହତ୍ଵ ନାହିଁ, ବିଜ୍ଞାନ ନଥିଲେ ଯେମିତି କଳାର ମହତ୍ଵ ନାହିଁ, ତାହେଲେ ଟିଚିଂଟା ତାଙ୍କର କ'ଣ, ତାଙ୍କ ଭିତରେ ଗୋଟେ ରିଲେସନ, ତାକୁ ଆମେ କ'ଣ କହୁଛେ? ଟିଚିଂଟା ବୋଥ ଆର୍ଟ ହେଇପାରିବ, ସାଇନ୍ସ ହେଇପାରିବ। It is closely related to education, learning and training. ତାହେଲେ ଟିଚିଂଟା କ'ଣ ହେଉଛି? କ୍ଲୋଜଲି ରିଲେଟେଡ୍ ଟୁ ଏଜୁକେସନ୍, ଶିକ୍ଷା ପାଇଁ ହେଉଛି, ଲର୍ଣ୍ଣିଂ ଶିକ୍ଷା ଗ୍ରହଣ, ଶିକ୍ଷାଦାନ ଏବଂ ଟ୍ରେନିଂ ପ୍ରଶିକ୍ଷଣ ପାଇଁ ରିଲେଟ୍। ଟିଚିଂ ନଥିଲେ ଆମେ ଏଜୁକେସନ୍ ନଥିଲେ, ଏଜୁକେସନ୍ ଯଦି ନଥିବ ଆମେ ଟିଚିଂ ଦେଇପାରିବାନି। ଟିଚିଂ ଜଣେ ନ ଦେଇପାରୁଛନ୍ତି ସେ ଲର୍ଣ୍ଣିଂ କରିପାରିବନି, ପଢ଼ିବା ପାରିବନି, ଜାଣି ପାରିବନି।
ଯଦି ପଢ଼ିବା ଜାଣିବା ଆମେ କିଛି ଜାଣିନଥିବା, ଆମେ କାହାକୁ ଗୋଟେ ଟ୍ରେନିଂ ଦେଇପାରିବାନି କି ଟ୍ରେନିଂ ବି ନେଇପାରିବାନି। So these are briefly discussing about characteristic of teaching. Then comes to what are the factors that affect the teaching? ତ ଟିଚିଂ କୋଉ କୋଉ କାରକ, ଆମେ ଓଡ଼ିଆ ଯାହା କହୁଛେ, କୋଉ କୋଉ କାରକ ପ୍ରଭାବ ପକାଏ ଟିଚିଂ ଉପରକୁ ନା, ଫାଷ୍ଟ ଟିଚିଂ ଫ୍ୟାକ୍ଟରଟା କ'ଣ ନା educational qualification of a teacher. First ଏଇଟା, ଆଉ କିଛି ହଉନା ନାହିଁ। ଆମେ ଯାହା ବି ଏବେ ଡିସ୍କସନ୍ କରିବା, ସବୁ ଫର୍ମାଲ ଟିଚିଂ ଉପରେ ଡିସ୍କସନ୍ କରିବା, କାରଣ ଟିଚିଂ ମିନ୍ସ ଫର୍ମାଲ। ସାଧାରଣତଃ ସମସ୍ତେ ଫର୍ମାଲ ଟିଚିଂ ହିଁ ବୁଝନ୍ତି, କାରଣ ଇନଫର୍ମାଲ ତ ସିଏ ଗୋଟେ ଟିଚିଂ ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ ପ୍ରଫେସନ ଭିତରକୁ ଆସିବା, ସବୁ ଫର୍ମାଲ ଟିଚିଂ ଉପରେ ହିଁ ଡିସ୍କସନ୍ କରିବା। ତ ଏଜୁକେସନାଲ କ୍ୱାଲିଫିକେସନ ଅଫ୍ ଟିଚର, ତାହେଲେ ଗୋଟେ ଟିଚର ଏଜୁକେସନାଲ କ୍ୱାଲିଫିକେସନକୁ ମୋଷ୍ଟ ଫ୍ୟାକ୍ଟର। ଯଦି କ୍ୱାଲିଫିକେସନ ଟିଚର ଭଲ ନଥିବ, ଯଦି ଗୋଟେ teacher qualification up to graduation ପର୍ଯ୍ୟନ୍ତ ନଥିବ, ତାହେଲେ ତ ସେ ତ ଗ୍ରାଜୁଏସନ ପରେ ଯଦି ସେ ବ୍ୟାଚଲର ଇନ୍ ଏଜୁକେସନ କରିନଥିବ, ତାହେଲେ ତ ସେ ଗୋଟେ ସ୍କୁଲ ଲେବୁଲ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼େଇ ହିଁ ପାରିବ ନାହିଁ। ତ ସମସ୍ତେ କ୍ୱାଲିଫାଇ ନୁହଁ ଟିଚିଂ ପାଇଁ, ପ୍ରଫେସନ ପାଇଁ କ୍ୱାଲିଫାଇ ସମସ୍ତେ ନୁହନ୍ତି। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଜୁକେସନ କ୍ୱାଲିଫିକେସନ ଅଫ୍ ଟିଚର। ସେଥିପାଇଁ ବହୁତ ଏବେ ରିଜନାଲ ବିଏଡ୍ ହଉ ବା ଯେକୌଣସି ବିଏଡ୍, ଆମ ଷ୍ଟେଟ୍ ବିଏଡ୍ ହଉ, ତ ଏବେ କ୍ୱାଲିଫିକେସନ ପାଇଁ ତ ଆଗରୁ ତ ଏମିତି କ୍ୟାରିୟର ମାର୍କିଂରେ ନେଉଥିଲେ, ଏବେ କ'ଣ କରୁଛନ୍ତି? ଏକ୍ଜାମ କରାଉଛନ୍ତି, ଏକ୍ଜାମ ଡିଫରେଣ୍ଟ ଟାଇପ୍ସ ଏକ୍ଜାମ ହେଉଛି, ଭାଇବା ହେଉଛି, ତାପରେ ଯାଇକି ସିଲେକ୍ସନ କରାଉଛନ୍ତି। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କ'ଣ? Qualification of teacher. Teacher qualification ହିସାବରେ ହିଁ ତାର ନଲେଜଟା ଜଣାପଡ଼େ। ଯାହା କ୍ୱାଲିଫିକେସନ ଯେତିକି, ତାର ନଲେଜ ମଧ୍ୟ ସେତିକି। କିନ୍ତୁ ଏଗୁଡ଼ା ପାର୍ଟଲି ଠିକ୍। କ'ଣ ପାଇଁ? ଦେଖ, ଆମର ଏଠି କ୍ୱାଲିଫିକେସନଟା କୋଉଥିରେ ମେଜର କରାଯାଉଛି ନା ସାର୍ଟିଫିକେଟରେ ମେଜର କରାଯାଉଛି। ତା ଅର୍ଥ ନୁହଁ ଯେ ଯାହା ପାଖରେ ସାର୍ଟିଫିକେଟ ରହିଲା ସେ ଭଲ ଜାଣିଥିବ, ଆଉ ଯାହା ପାଖରେ ସାର୍ଟିଫିକେଟ ନାହିଁ ସେ ଜାଣିନଥିବ। ଓଭିୟସଲି ସାର୍ଟିଫିକେଟ ଯାହା ପାଖରେ ଅଛି, ସମସ୍ତଙ୍କ ପାଖରେ ସାର୍ଟିଫିକେଟ ଅଛି, that means ସମସ୍ତଙ୍କର ନଲେଜଟା ସମାନ ବୋଲି ଆମେ କହିପାରିବା ନାହିଁ। କାହା ନଲେଜ ହୁଏତ ବହୁତ ଅଧିକା ଥିବ, କାହା ନଲେଜ କମ୍ ଥିବ। କିନ୍ତୁ ସାଧାରଣତଃ ପ୍ରଫେସନାଲ କ୍ଷେତ୍ରରେ ଆମେ କ'ଣ ଦେଖାଯାଏ? କ୍ୱାଲିଫିକେସନ ବି ଦେଖାଯାଏ, କାହାର କ୍ୱାଲିଫିକେସନ କେତେ ଆଉ ତାର କାପାବିଲିଟି ମଧ୍ୟ ସେତିକି। ଆଉ ଗୋଟେ ସେକେଣ୍ଡ ଫ୍ୟାକ୍ଟର କ'ଣ ନା adequate skills are required for teacher to carry his work efficiently. Adequate skill କ'ଣ ଦରକାର ନା ଯୋଉ ସବଜେକ୍ଟରେ ସେ ଟିଚ୍ କରିବା ପାଇଁ ଚାହୁଁଛି, ଯୋଉଥିରେ ସେ ମାଷ୍ଟରୀ, ସେଇ ସବଜେକ୍ଟ ଉପରେ ତାର ଆଡିକ୍ୱେଟ୍ ସ୍କିଲ୍ସ ରହିବା ଦରକାର। ସପୋଜ ଜଣେ ମ୍ୟାଥମେଟିକ୍ସ ପଢ଼ଉଛନ୍ତି, ଯୋଉ ଟିଚର ଲେକ୍ଚର ମ୍ୟାଥମେଟିକ୍ସ ପଢ଼ଉଛନ୍ତି, ତ ତାଙ୍କର ମ୍ୟାଥମେଟିକ୍ସ ଉପରେ ଯେତିକି ସ୍କିଲ୍ ରହିବା ଦରକାର, ମ୍ୟାଥମେଟିକ୍ସ ଯେତିକି ପ୍ରପର୍ଟିଜ ରହିଲା, ଯେତିକି ଫର୍ମୁଲା ରହିଲା, ଯାହା ବି ସବୁ ରହିଲା ମ୍ୟାଥମେଟିକ୍ସ ରିଲେଟେଡ୍ ବା ଡେ ଟୁ ଡେ ଲାଇଫରେ ମ୍ୟାଥମେଟିକ୍ସ ୟୁଜ୍ କରି ଯାହା ବି କରୁଛେ, ସେ ସବୁ ସ୍କିଲ୍ ତାଙ୍କର ରହିବା ଦରକାର। ଯଦି ସେତିକି ସ୍କିଲ୍ ନାହିଁ, ତାହେଲେ ସେ ୱାର୍କ ଏଫିସିଏଣ୍ଟଲି କରିପାରିବେ ନାହିଁ। ତେଣୁ ତାଙ୍କ ୱାର୍କକୁ ଏଫିସିଏଣ୍ଟଲି କରିବା ପାଇଁ ହେଲେ, ଧର ଜଣେ ଓଡ଼ିଆ ଲିଟରେଚର ପଢ଼ୁଛନ୍ତି, ତ ଲିଟରେଚର ପଢ଼ିବା ପାଇଁ ହେଲେ ତାଙ୍କର ସେତିକି ଭାଷ୍ଟ ନଲେଜ ରହିବା ଦରକାର ଆମର ଲିଟରେଚର ଉପରେ, ଫିଲୋସଫର ମାନଙ୍କ ଉପରେ ରହିବା ଦରକାର, ଆମର ସମସ୍ତଙ୍କ ଉପରେ ଲିଟରେଚର ରିଲେଟେଡ୍ ଯେତେ ଯାହା ବି ରହିଲା, ସେ ଏରିଆ ଉପରେ ତାଙ୍କର ଭାଷ୍ଟ ନଲେଜ ନ ରହିଲେ ହିଁ ତାଙ୍କର ଆଡିକ୍ୱେଟ୍ ସ୍କିଲ୍ ଆସିପାରିବ ନାହିଁ। ତେଣୁକରି ଟିଚିଂ ଏଫିସିଏନ୍ସିକୁ, ଟିଚିଂଟାକୁ ଏଫିସିଏଣ୍ଟଲି ପଢ଼ିବା, ୱାର୍କ କରିବା ପାଇଁ ହେଲେ ତେଣୁ ଆମକୁ ଆଡିକ୍ୱେଟ୍ ସ୍କିଲ୍ସ ଦରକାର। ତାର ଥାର୍ଡ ଫ୍ୟାକ୍ଟର ହେଲା କ'ଣ? ଯଦି ସେଗୁଡ଼ା ନଥିବ, ତାହେଲେ ଟିଚିଂ ଆଫେକ୍ଟେଡ୍ ହେବ। ଟିଚିଂ ଆଫେକ୍ଟେଡ୍ ମାନେ ଭଲ ହେବ ନାହିଁ। Experienced teacher better handle the students queries and classroom management. Experienced teachers better handle the students queries and classroom management. ଦେଖ, ଆମେ ଯେତେବେଳେ କ୍ଲାସ୍ ଯେତେବେଳେ ଆମେ କରୁଛେ କୌଣସି, ସାଧାରଣତଃ ଷ୍ଟୁଡେଣ୍ଟ ମାନେ ନେଇକି ହାଇସ୍କୁଲ ଲେବୁଲ ହଉ, ପ୍ରାଇମେରୀ ଲେବୁଲ ହଉ, ଯେତେବେଳେ ଆମେ କ୍ଲାସ୍ କରୁଛେ, ସେତେବେଳେ କ'ଣ ହେଉଛି? ଟିଚରର ଏକ୍ସପିରିଏନ୍ସଟା ସେତେବେଳେ ତାକୁ ଇଏ କରେ ଯେ ଷ୍ଟୁଡେଣ୍ଟସ୍ କ୍ୱେରି, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ 100ଟା ପିଲା ବସନ୍ତି, 100 ପ୍ରକାର ମନ ଅଛି, ମାନେ 100ଟା ମାଇଣ୍ଡ ଅଛି ସେଠି, 100 ପ୍ରକାର କୋଶ୍ଚିନ୍ ବି ସେଠି ଆରାଇଜ୍ କରିବ। ଏବଂ କ୍ଲାସରୁମ୍ ମ୍ୟାନେଜମେଣ୍ଟ ମାନେ କ୍ଲାସରୁମ୍କୁ ଏଥିପାଇଁ ମ୍ୟାନେଜ କରିବା ଦରକାର, କାରଣ 100ଟା ପିଲା ଚୁପ୍ ହେଇ କେବେ ବି ବସିବେନି କ୍ଲାସରେ, କି 100ଟା ପିଲା କି ସମସ୍ତେ ବି ପାଟି କରିବେନି। ତ ତାଙ୍କ ଭିତରେ କେତେ ଜଣ ପାଟି କରୁଥିବେ, କେତେ ଜଣ ଚୁପ୍ ହେଇ ବସିଥିବେ। ତ କ୍ଲାସରୁମ୍କୁ ଆମେ ମ୍ୟାନେଜ କରିବା ପାଇଁ ଗୋଟେ ଟିଚରର ଏକ୍ସପିରିଏନ୍ସ ଦରକାର। ଯଦି ଏକ୍ସପିରିଏନ୍ସ ଥିବ ହିଁ ସେ କରିପାରିବ। ସାଧାରଣତଃ ଏକ୍ସପିରିଏନ୍ସ ସେଥିପାଇଁ ଟ୍ରେନିଂ ପିରିୟଡ଼ ମିନ୍ସ କ'ଣ? ଆମକୁ ଯେଉଁ 1 ଇୟର କି 2 ଇୟର ଟ୍ରେନିଂ ଦିଆଯିବ ବିଏଡ୍ ଟାଇମ୍ରେ, ସେ ଟ୍ରେନିଂ ଟାଇମ୍ରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିବା ଆମେ ନିଜ ନିଜ ଭିତରେ। ତାପରେ ଯେତେବେଳେ ଆମେ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଆମେ ଟିଚିଂ ପ୍ରଫେସନରେ ଏଣ୍ଟ୍ରି କରିବା, ତ ଷ୍ଟାର୍ଟିଂରୁ ଆମକୁ ହୁଏତ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆମେ ସେତେବେଳେ ଯେଉଁ ଟ୍ରେନିଂ ଲେବୁଲରେ ଯେଉଁ ଯେଉଁ ଏକ୍ସପିରିଏନ୍ସ କରିଥିବା, ସେଇ ଏକ୍ସପିରିଏନ୍ସକୁ ବେସ୍ କରିକି ଆମେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିପାରିବା ଏବଂ ଷ୍ଟୁଡେଣ୍ଟସ୍ କ୍ୱେରିଜ୍କୁ ମଧ୍ୟ ସଲ୍ଭ କରିପାରିବା। ସେଗୁଡ଼ା ମଧ୍ୟ ଟିଚର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି ଟିଚିଂଟା ଆଫେକ୍ଟେଡ୍ ହେବ ନା ନାହିଁ। ଯଦି ଯାହାର ଏକ୍ସପିରିଏନ୍ସ ରହିବନି କ୍ୱେରିଜ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ, କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବା ପାଇଁ, ତାହେଲେ ସେଠି ମଧ୍ୟ ଟିଚିଂ କ'ଣ ହେବ? ଆଫେକ୍ଟେଡ୍ ହେବ, ଆଉ ପିଲାମାନେ ଟିଚରକୁ ହିଁ ଶୁଣିବେ ହିଁ ନାହିଁ। ତେଣୁକରି ତିନିଟା ଜିନିଷ ଦେଖିଲେ। ଆଉ ତାପରେ ଦେଖିବା କ'ଣ? Classroom environment should support the teaching learning environment and the teacher plays a vital role in handling this activity. ସେ କହିଲା କ୍ଲାସରୁମ୍ ଏନଭାୟରମେଣ୍ଟ should support. ତ କ୍ଲାସରୁମ୍ ଏନଭାୟରମେଣ୍ଟ ରହିବା ଦରକାର। ଯଦି କ୍ଲାସରୁମ୍ ଏନଭାୟରମେଣ୍ଟ ନଥିବ, ତାହେଲେ ଆମେ ଟିଚିଂ ଆଫେକ୍ଟେଡ୍ ହେବ ହିଁ ହେବ। କେମିତି?
ଧର 100ଟା ପିଲା ଅଛନ୍ତି ଗୋଟେ ରୁମ୍ରେ, ସେତିକି ପରିମାଣ ଫର୍ଣ୍ଣିଚର ନାହିଁ ବସିବା ପାଇଁ ପିଲାମାନଙ୍କର, କି ପିଲା ଅଧେ ତଳେ ବସୁଛନ୍ତି, କି ପିଲା ପୁରା ପାଖାପାଖି ପୁରା ଲାଗିକି ବସୁଛନ୍ତି। ସେ ରୁମ୍ରେ 30ଟା ପିଲା ବସିବା କଥା, 50ଟା ପିଲା ବସୁଛନ୍ତି। ତ ସେ କ୍ଷେତ୍ରରେ ମଧ୍ୟ ଏନଭାରମେଣ୍ଟ, ଟିଚିଂ ଏନଭାରମେଣ୍ଟ ବା କ୍ଲାସରୁମ୍ ଏନଭାରମେଣ୍ଟ ଯଦି ଠିକ୍ ନଥିବ, କି କ୍ଲାସରୁମ୍ ଏନଭାରମେଣ୍ଟ ଧର ଗରମ ଦିନ ଫ୍ୟାନ୍ ନଥିବ, ଏନଭାରମେଣ୍ଟ ନାହିଁ, ତ ପିଲାମାନେ ଗରମରେ ପଢ଼ିବେ କେମିତି? ତ ସେଠି ମଧ୍ୟ କ୍ଲାସରୁମ୍ ଏନଭାରମେଣ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଏ ମଧ୍ୟ ଟିଚିଂକୁ ଆଫେକ୍ଟ କରିବ। ସାଧାରଣତଃ ମାନେ ରୁରାଲ ଏରିଆରେ ଯେଉଁ ସ୍କୁଲ ଗୁଡ଼ିକ ଥାଏ, ତ ପିଲାମାନେ ଅଧିକା ଥାନ୍ତି, ସେକ୍ସନ ନଥାଏ। ଗୋଟେ ଗୋଟେ କ୍ଲାସରେ 100 ପିଲା ବସିଥିବେ, 150ଟା ପିଲା ବସିଥିବେ। ଠିକ୍ ଟାଇମ୍ରେ ଧର ଇଲେକ୍ଟ୍ରିସିଟି, କମ୍ୟୁନିକେସନ୍, ଇଲେକ୍ଟ୍ରିସିଟି ସେଠି ନଥିବ ଠିକ୍ ସେ, ତ ସେ କ୍ଷେତ୍ରରେ କ'ଣ ହେବ? ଗୋଟେ ଟିଚର କେମିତି ପାଠ ପଢ଼ିବ? ପିଲାମାନେ ତ ଗରମରେ ଏପଟ ସେପଟ ହେବେ, ପିଲାମାନେ ଠିକ୍ ସେ କରିପାରନ୍ତେ। ହୁଏତ ପିଲାମାନେ ଟିଚରକୁ ଡରିକି ପାଟି ନ କରିପାରନ୍ତେ, ଚୁପ୍ ହେଇ ବସିପାରନ୍ତି, କିନ୍ତୁ ଗରମରେ ସେମାନେ ତାଙ୍କୁ ସେ ଏନଭାରମେଣ୍ଟଟା, କ୍ଲାସରୁମ୍ ଏନଭାରମେଣ୍ଟ ତାଙ୍କୁ ମାନେ କ'ଣ ସଫିସିଏଣ୍ଟ ନୁହଁ ଯେ ସେଠି ସେମାନେ ଆରାମରେ ପଢ଼ିବା ପାଇଁ। And the teacher plays a vital role handling this activity. ତ ଏଇ ଆକ୍ଟିଭିଟି ଗୁଡ଼ିକ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବ ବା କ୍ଲାସରୁମ୍ ଏନଭାରମେଣ୍ଟକୁ ଗୋଟେ ଷ୍ଟଡି ଏନଭାରମେଣ୍ଟ ଆଣିବା ପାଇଁ ହେଲେ ଗୋଟେ ଟିଚରର ରୋଲଟା ସେଠି ବହୁତ ଭାଇଟାଲ ରୋଲ ସେଠି ପ୍ଲେ କରିବାକୁ ପଡ଼ିବ। ତ ସେ କେମିତି ଆଇଦର ସେ HMଙ୍କ ସହିତ କନସଲ୍ଟ କରି ହଉ ବା ଗଭର୍ଣ୍ଣମେଣ୍ଟ ସହିତ ସ୍କୁଲ ତରଫରୁ ହଉ ହେଇକି, ତ କ୍ଲାସରୁମ୍ ଏନଭାରମେଣ୍ଟକୁ ଆମକୁ ଆଗ ଠିକ୍ କରିବାକୁ ପଡ଼ିବ। So this all are this is not ମାନେ କ'ଣ ଏତିକି ଫ୍ୟାକ୍ଟର ନାହିଁ, ଆହୁରି ବହୁତ ଫ୍ୟାକ୍ଟର ଅଛି ଯୋଉଟାକି ଟିଚିଂକୁ ଆଫେକ୍ଟ କରେ। ତେଣୁକରି ମୁଁ ଅଳ୍ପ କେତେଟା ନେଲି। ତ ନେକ୍ସଟ କ୍ଲାସରେ ଆମେ ଆସ୍ତେ ଆସ୍ତେ ଭଲସେ ଡିଟେଲ୍ସ ପଢ଼ି ପଢ଼ି ଯିବା। ତାହେଲେ ଆମେ ଦେଖିଲେ ମେନ୍ ଫ୍ୟାକ୍ଟର ହେଲା କ'ଣ? ଗୋଟେ ଏଜୁକେସନ୍ କ୍ୱାଲିଫିକେସନ୍ ଟିଚର ଆଫେକ୍ଟ କରେ। ଆଡିକ୍ୱେଟ୍ ସ୍କିଲ୍ ଯଦି ନଥିବ ଟିଚର, ତାକୁ ମଧ୍ୟ ଟିଚିଂ ଆଫେକ୍ଟ କରିବ, ଟିଚିଂ ଠିକ୍ ସେ ହେବନି। ଏକ୍ସପିରିଏନ୍ସ ଟିଚର, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଯଦି ନହେଲା, ଷ୍ଟୁଡେଣ୍ଟଙ୍କ କ୍ୱେରିଜ୍ ଯଦି କ୍ଲିୟର ନହେଲା, ତେଣୁ ସେଇଟା ମଧ୍ୟ ଟିଚିଂ ଆଫେକ୍ଟ କରିବ। ପିଲାମାନେ କୋଶ୍ଚିନ୍ କରୁଛନ୍ତି, ଟିଚର ଆନ୍ସର ଦେଇପାରୁନଥିବ, ତେଣୁକରି ଟିଚିଂ ଆଫେକ୍ଟେଡ୍ ହେଲା। ଆଉ କ୍ଲାସରୁମ୍ ଏନଭାରମେଣ୍ଟ ଯଦି ଠିକ୍ ନଥିବ ମଧ୍ୟ ଟିଚିଂ ଆଫେକ୍ଟେଡ୍ ହେବ। ତାହେଲେ ଦେନ୍ ଆସିବା methods of teaching. What are the method? କେଉଁ କେଉଁ ମେଥଡ଼ରେ ଆମେ ପଢ଼େଇ ପାରିବା ନା, ଫାର୍ଷ୍ଟ ହେଲା କ'ଣ ନା ଦେଖିବା ଟିଚର ସେଣ୍ଟର ଷ୍ଟ୍ରାଟେଜି। ଆମେ ପଢ଼ିବା ଡିଟେଲ୍ସ, ମୁଁ କହିବି ସବୁ ଆପରେ। ଆରେ ମେଥଡ଼ ଟିଚିଂ, ଟିଚର ସେଣ୍ଟରରେ ଲେକ୍ଚର ମେଥଡ଼ କ'ଣ ଗୋଟେ ଭଲସେ ବୁଝେଇବି। ତାପରେ ଟିମ୍ ଟିଚିଂ କ'ଣ, ଭିଡ଼ିଓ ପ୍ରେଜେଣ୍ଟେସନ୍ କ'ଣ ବୁଝେଇବି। କିନ୍ତୁ ଏବେ ଦେଖିବା ଆମେ ଟିଚର ସେଣ୍ଟର ଷ୍ଟ୍ରାଟେଜି କ'ଣ। ଟିଚର ସେଣ୍ଟର ମାନେ କ'ଣ ନା ଶିକ୍ଷକ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକ ମାନେ କ'ଣ? ଏଠି ଟିଚର ଯାହା କହିବ ସେୟା ହିଁ ପିଲା କେବଳ ଶୁଣିବେ, ଖାଲି ମ୍ୟୁଟ୍ ସ୍ପେକ୍ଟେଟର ହେଇକି ଶୁଣିବେ ଖାଲି। ଯେମିତି ଆମେ ନିରବ ଦ୍ରଷ୍ଟା ହେଇକି ପିଲାମାନେ ବସନ୍ତି, ଖାଲି ଟିଚର କହିକି ଚାଲିଥିବ, ପିଲାମାନେ ଶୁଣି ଶୁଣି ଚାଲିଥିବେ। ପିଲାମାନଙ୍କର କୋଶ୍ଚିନ୍ ସେଠି ଆରାଇଜ୍ କରୁନଥିବେ କି ଟିଚର ତାଙ୍କୁ ଟାଇମ୍ ଦେଉନଥିବେ କୋଶ୍ଚିନ୍ ପଚାରିବା ପାଇଁ କି ତାଙ୍କର କ୍ୱେରି ସଲ୍ଭ କରୁନଥିବେ, ତାକୁ ଆମେ କ'ଣ କହୁଛେ? ଟିଚର ସେଣ୍ଟର ଷ୍ଟ୍ରାଟେଜି, ଯୋଉଟାକି ଆଉଟଡେଟେଡ୍, ମାନେ ଏବେ ବର୍ତ୍ତମାନ ଟିଚିଂ ହିସାବରେ ତାକୁ ମାନେ ଗ୍ରହଣ କରାଯାଉ ନାହିଁ teacher strategy. That is lecture method. Lecture method ମାନେ ଟିଚର ଖାଲି କହି କହି ଗଲା। ଟିମ୍ ଟିଚିଂ ମାନେ କ'ଣ? ତିନି ଚାରି ଜଣ ଆସିଲେ, ପଢ଼େଇ ପଢ଼େଇ ଗଲେ, ପିଲାମାନେ ଖାଲି ଶୁଣିଲେ। ଭିଡ଼ିଓ ପ୍ରେଜେଣ୍ଟେସନ ମାନେ କ'ଣ ନା ଭିଡ଼ିଓ ଦେଖେଇ ଦେଲେ କିନ୍ତୁ ଟିଚର କିଛି ବୁଝେଇଲେନି, ଖାଲି ପିଲାମାନେ ଭିଡ଼ିଓ ଦେଖିଲେ। ତ ତାକୁ ମଧ୍ୟ ଆମେ କ'ଣ କହିବା? Teacher center strategy. Then student center strategy. Student ମାନେ କ'ଣ? ଛାତ୍ର କୈନ୍ଦ୍ରିକ, ଛାତ୍ରଛାତ୍ରୀ। ଅର୍ଥ ଏଠି କେବଳ କାହାକୁ ଦିଆହେବ ନା କେବଳ ଟିଚର କିଛି କହିବେନି, ତାଙ୍କୁ ଆସାଇନମେଣ୍ଟ ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ଆସାଇନମେଣ୍ଟ ଦିଆଯିବ, କେସ୍ ଷ୍ଟଡି କରିବା ପାଇଁ କୁହାହବ, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ ଦିଆହବ ତାଙ୍କୁ କମ୍ପ୍ୟୁଟର ଧରି ବା କମ୍ପ୍ୟୁଟର ଆସିଷ୍ଟେଡ ଲର୍ଣ୍ଣିଂ କୁହାହବ। କମ୍ପ୍ୟୁଟର ଗୋଟେ ଧରିକି ତାଙ୍କୁ ଖାଲି ପ୍ରୋଗ୍ରାମ କୁହାଯିବ, ତମେ ଏଇଆ କର, ଇନଷ୍ଟ୍ରକ୍ସନ ଦିଆଯିବ। ତ ସେଠି ଆଉ ଟିଚର ରୋଲ କିଛି ରହିବ ନାହିଁ। ସେଠି ମଧ୍ୟ କ'ଣ ହେଇଯିବ? କେବଳ ଯାହା ବି ସବୁ କରିବେ ପିଲାମାନେ, ଶିକ୍ଷା ଗ୍ରହଣ କରିବେ, ସବୁ ନିଜେ ନିଜେ କରିବେ। ଆସାଇନମେଣ୍ଟ ମାନେ କ'ଣ? ତାଙ୍କୁ କୁହାଯିବ ତମେ ଏଇ ୱାର୍କଟା କରିକି ଆସ, ସେମାନେ କରିକି ଆସିବେ। ତାର ଠିକ୍ କ'ଣ ଭୁଲ କ'ଣ ତାକୁ ଟିଚର ପରେ ଆସେ ମାନେ ଇଭାଲୁଏଟ୍ କରିବେ, ତ ସେ ଅଲଗା କଥା। କିନ୍ତୁ ଯେଉଁ କ୍ଷେତ୍ରରେ କେବଳ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଦିଆଯାଏ ସବୁ କାମ କରିବା ପାଇଁ, ଯାହାକୁ ଆମେ ଷ୍ଟୁଡେଣ୍ଟ ସେଣ୍ଟର କହୁଛେ। ଏଠି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ବି ଅଛି। ପ୍ଲସ୍ ପଏଣ୍ଟ କ'ଣ ନା ଯେତେବେଳେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଷ୍ଟୁଡେଣ୍ଟ ସେଣ୍ଟର ଷ୍ଟ୍ରାଟେଜିରେ ଆମେ ପାଠ ପଢ଼ଉଛେ, ସେତେବେଳେ ଷ୍ଟୁଡେଣ୍ଟ ତାର ଏକ୍ସପ୍ଲୋର କରୁଛି, ତାର ଇନର ନଲେଜଟାକୁ ଏକ୍ସପ୍ଲୋର କରିପାରୁଛି, ଭଲ ଜିନିଷଟା। କିନ୍ତୁ ସାଇମଲଟେନିୟସଲି ଆମକୁ ସେତେବେଳେ ତାଙ୍କୁ ଗାଇଡ଼ କରିବାର ଅଛି ଏବଂ ତାଙ୍କୁ କ'ଣ କରିବାର ଅଛି? ଟିଚରମାନଙ୍କୁ ତାଙ୍କୁ ଆସିଷ୍ଟ କରିବାର ଅଛି, ଗାଇଡ଼ କରିବାର ଅଛି, ତାଙ୍କର କୋଶ୍ଚିନ୍ଟାକୁ ସାଙ୍ଗେ ସାଙ୍ଗେ ଇଭାଲୁଏଟ୍ କରିବାର ଅଛି, ତାଙ୍କ କ୍ୱେରି ସଲ୍ଭ କରିବାର ଅଛି। ତ ଏଇ ପ୍ରକାର ସେଣ୍ଟରକୁ ଆମେ ମାନେ ଏଇଭଳିଆ ଟିଚିଂ ମେଥଡ଼କୁ ଆମେ କ'ଣ କହୁଛେ? ଷ୍ଟୁଡେଣ୍ଟ ସେଣ୍ଟର ଷ୍ଟ୍ରାଟେଜି, ଯେଉଁଠିକି ଆମେ ଆସାଇନମେଣ୍ଟ ଦେବା, କେସ୍ ଷ୍ଟଡି ଦେବା। ଖାଲି ଏତିକି ଟର୍ମ ଜାଣିଥିବା, ଆସାଇନମେଣ୍ଟ କ'ଣ, କେସ୍ ଷ୍ଟଡି କ'ଣ, ଡିଟେଲ୍ସ ପରେ ଜାଣିବା। ତାପରେ program instruction, computer assisted learning. ତ କମ୍ପ୍ୟୁଟର ଧରିକି ତାଙ୍କୁ ପ୍ରୋଗ୍ରାମ ଦେଇଦେବା, ତମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଏଇଟା କର। ତ ତାକୁ ଆମେ କ'ଣ କହୁଛେ? Student centre strategy. ଦେନ୍ ଆଉ ଗୋଟେ ଆସିଲା କ'ଣ? Mix strategy. Mix strategy କ'ଣ ନା ଟିଚର ସେଣ୍ଟର ହେଇଥିବ ପ୍ଲସ୍ ଷ୍ଟୁଡେଣ୍ଟ ସେଣ୍ଟର, ଯୋଉଟାକି ମୋଷ୍ଟ ପପୁଲାର।
ମାନେ ପିଲାମାନଙ୍କୁ ସୁବିଧା ହୁଏ ବି ମଧ୍ୟ ବୁଝିବା ପାଇଁ ପାଠଟାକୁ। That is group discussion. Group discussion ମାନେ କ'ଣ? ଟିଚର ଗୋଟେ ଟପିକ୍ ଦେଇଦେବେ, କେତେଟା ଗ୍ରୁପ୍ କରିଦେବେ ପିଲାମାନଙ୍କୁ, କହିବେ ଡିସ୍କସନ୍ କର। ଟିଚର ସେଠି କ୍ୱେଶ୍ଚିନ୍ ପଚାରିଦେବେ, ପିଲାମାନେ ଆନ୍ସର ଦେଉଥିବେ, ପିଲାମାନେ କ୍ୱେଶ୍ଚିନ୍ ପଚାରୁଥିବେ, ଆଉ ଗୋଟେ ଗ୍ରୁପ୍ ଆନ୍ସର ଦେଉଥିବ। ତ ଏଇଭଳିଆ ଡିସ୍କସନ୍କୁ ଆମେ କହୁଛେ group discussion. Brainstorming. Brainstorming ମାନେ କ'ଣ? ତାଙ୍କୁ ଗୋଟେ ଆପ୍ଲିକେସନ୍ ବା କଗ୍ନିଟିଭ ମେଥଡରେ ଆପ୍ଲାଏ କରିବା ପାଇଁ କିଛି କୋଶ୍ଚିନ୍ ଦିଆଯିବ, ସେମାନଙ୍କ ବ୍ରେନ୍ ଷ୍ଟର୍ମିଂ ହେବ। ବ୍ରେନ୍ ଷ୍ଟର୍ମିଂ ମାନେ କେବଳ ଚିନ୍ତାଧାରା, ବୌଦ୍ଧ ଶକ୍ତିଟା ବଢ଼ାଇବା ପାଇଁ। ଯେମିତି ଆମେ ବ୍ରେନ୍ ଷ୍ଟର୍ମିଂ କ'ଣ, ମାନସାଙ୍ଗ ଗଣିତ ଯେତେବେଳେ ପିଲାମାନେ ଛୋଟବେଳେ ଦିଆଯାଏ, ତ ମନେ ମନେ ଗଣିତକୁ କୁହନ୍ତି। ତ that is one type of brainstorming. Then project method. Project method ମାନେ ଗୋଟେ ପ୍ରୋଜେକ୍ଟ ଦିଆଯିବ, ପ୍ରକଳ୍ପ ତିଆରି କରିବା ପାଇଁ କୁହାହବ ଯେ ତମେ ସାଇନ୍ସ ପଢ଼ାଉଛି, ତମେ ଏଇ ପ୍ରୋଜେକ୍ଟଟା କର, କି ମ୍ୟାଥମେଟିକ୍ସ ପଢ଼ାଉଛି, ତମେ ମ୍ୟାଥମେଟିକ୍ସରେ ଏରିଆ କେମିତି ବାହାରିବ ମୋତେ ଡାଇଗ୍ରାମିକାଲ କରିକି ଦେଖାଅ, କି MIL ପଢ଼ାଉଛନ୍ତି, MILରେ ପ୍ରୋଜେକ୍ଟ ମେଥଡ଼ ତାଙ୍କୁ ଗୋଟେ କୁହାହବ ଗୋପବନ୍ଧୁଙ୍କ ବିଷୟରେ ଗୋଟେ ପ୍ରୋଜେକ୍ଟ କର, ତାଙ୍କର ଜୀବନୀ ଉପରେ ଲେଖ। ତ these are କ'ଣ? ଅଲ୍ ମିକ୍ସ ଷ୍ଟ୍ରାଟେଜି। ଅର୍ଥାତ୍ ଯୋଉଠି ଉଭୟ ଟିଚର ଏବଂ ଷ୍ଟୁଡେଣ୍ଟ କ'ଣ କରିବେ, ପରସ୍ପର ଭିତରେ ଜ୍ଞାନ ସେୟାରିଂ କରିବେ, ଯୋଉଟା ନଲେଜ ସେୟାରିଂ କରିବେ, ତାକୁ ଆମେ କ'ଣ କହୁଛେ? Mix strategy. Then comes to teaching aids. ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ମୋଷ୍ଟ ଭାଇଟାଲ ରୋଲ୍ ପ୍ଲେ କରିକି ଟିଚିଂ ଏଡ୍ସ। ତ ଟିଚିଂ ଏଡ୍ସ କାହାକୁ ଆମେ କହୁଛେ ନା, ସମ୍ ବେସିକ୍ ଟିଚିଂ ଏଡ୍ସ ମୁଁ କହିଦେଲି ଏଠି। ତ ବହୁତ ଟିଚିଂ ଏଡ୍ ଅଛି। ଧର ସପୋଜ ଅଡ଼ିଓ ଏଡ୍ସ। ତ these aids find the usage of the sense of hearing, that is radio, tape records, language laboratory. ତ ଆମେ ଯେତେବେଳେ ପଢ଼ଉଛେ, ପିଲାଙ୍କୁ ପାଠ ପଢ଼ଉଛେ, ବହି ନ ପଢ଼ି ଯଦି ଆମେ ଅଡ଼ିଓ ମାଧ୍ୟମରେ ଯଦି ପିଲାଙ୍କୁ ଗୋଟେ ଦେଖେଇବା ବା ରେଡ଼ିଓ ଶୁଣେଇ ପାରିବା ବା ମୋବାଇଲରେ ରେକର୍ଡ଼ କରିକି ଶୁଣେଇ ପାରିବା, ଭଏସ୍ ଶୁଣେଇ ପାରିବା, ତ ସେତେବେଳେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଟିକେ ଆସେ। ତ ଟିଚିଂ ଏଡ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ପିଲାମାନଙ୍କୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଆହୁରି ଅଧିକ ଏନଗେଜ୍ କରିବା ପାଇଁ, ଅଧିକ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ଟିଚିଂ ଏଡ୍ସର ଆମେ ସାହାଯ୍ୟ ନେଉ। ଯେମିତି ଗୋଟେ ଅଡ଼ିଓ ଏଡ୍ସ ହେଲା। ଭିଜୁଆଲ ଏଡ୍ସ ମାନେ କ'ଣ? These aids are the sense of visual only, that is chalk board, soft boards, map, picture, flash card, visual aid. Visual ମାନେ ଆମେ ଚକ୍ ବୋର୍ଡ, ବ୍ଲାକ୍ ବୋର୍ଡରେ ଚିତ୍ର କରିଦେବା, ଗୋଟେ ଗାନ୍ଧିଜୀଙ୍କ ଚିତ୍ର କରିକି ବୁଝେଇବା, କି ଭାରତ ମାନଚିତ୍ର ଗୋଟେ ବ୍ଲାକ୍ ବୋର୍ଡରେ କରିବା, କି ଆଟଲାସ୍ ଗୋଟେ ଆଣିବା, ଆଣିକି ମ୍ୟାପ୍ ଆଣିକି ଦେଖେଇବା, ପିକ୍ଚର୍ସ ଦେଖେଇବା, ଫ୍ଲାସ୍ ବୋର୍ଡ ଦେଖେଇବା, ଫ୍ଲାସ୍ କାର୍ଡ ଦେଖେଇବା। These are କ'ଣ? Visual cards. ଆଉ ଗୋଟେ ହେଲା ଅଡ଼ିଓ ଭିଜୁଆଲ ଆର୍ଟସ୍ କ'ଣ ନା, this makes the use of both sense of hearing and visual. ଧର ଆମେ ଟେଲିଭିଜନ ଦେଖେଇବା, ସ୍କୁଲରେ ଏବେ ପ୍ରୋଜେକ୍ଟର ଲାଗିଛି, ପ୍ରୋଜେକ୍ଟର ଦେଖେଇବା, କମ୍ପ୍ୟୁଟର ମାଧ୍ୟମରେ ପଢ଼େଇବା, ଫିଲ୍ମ ଷ୍ଟ୍ରିପ୍ ଦେଖେଇବା, ଫିଲ୍ମସ୍ ଦେଖେଇକି ପିଲାମାନଙ୍କୁ ପାଠ ପଢ଼େଇବା। ତ ୟାକୁ ମଧ୍ୟ ଆମେ କ'ଣ କହୁଛେ? ଟିଚିଂ ଏଡ୍ କହୁଛେ। ତ ବହୁତ ଟିଚିଂ ଏଡ୍ ଅଛି। ତ ଅଡ଼ିଓ ଏଡ୍ସ, ଭିଜୁଆଲ ଏଡ୍ସ। ତ ମୁଁ ବେସିକ୍ କିଛି କ୍ଲାସ୍ରେ କହିଲି, ଟିଚିଂ ଏଡ୍ ବିଷୟରେ ଜାଣିଲେ। ତ ଆମେ କନସେପ୍ଟ ଅଫ୍ ଟିଚିଂ କ'ଣ ଜାଣିଲେ, ଟିଚିଂ ଆପ୍ଟିଚ୍ୟୁଡ୍ କ'ଣ ପାଇଁ ଦରକାର ଜାଣିଲେ, ଫ୍ୟାକ୍ଟର ଆଫେକ୍ଟିଂ ଟିଚିଂ ଆଉ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଟିଚିଂ, ତାପରେ method of teaching and teaching aids ଦେଖିଲେ। ତ this is all about today's class. Thank you.